ଆଜି ସକାଳୁ ହିଁ ମୋତେ ଜଲ୍ଦି ଉଠେଇ ଦେଇଥିଲେ ଆଉ କହିଥିଲେ କି ଆଉ ଯା ଟିକେ ବିଲକୁ। ଆଉ ମୁଁ ତ ବିଲକୁ ଯିବା ପାଇଁ ମନା କରିଦେଇଥିଲି, ସେଇଥିପାଇଁ ଗାଧେଇ ପାଧେଇ ବି ସାରିଥିଲି। ଆଉ ତଥାପି ମୋତେ ବାଡ଼େଇ ବାଡ଼େଇକିନା ବିଲକୁ ପଠେଇଲେ। ଆଉ ବିଲକୁ ଯିବା ପୂର୍ବରୁ ମୋତେ ପାଣି ବୋଟଲ ଆଉ ଛତା ବି ସାଙ୍ଗରେ ଦେଇ ଦେଇଥିଲେ। ଆଉ ଆମ ଗ୍ୟାରେଜ ତ ଗାଡ଼ି ଗଲାଣି ବହୁତ ଦିନ ହେଲାଣି। ଆଜି ବାପା ଯାଇଛନ୍ତି ଗ୍ୟାରେଜ, ଆଉ ବିଲ କାମ ଯୋଗୁଁ ବାପା ଯାଇପାରିନଥିଲେ। ଆଉ ସେଇଥିପାଇଁ ଆଉ ସେଠି ବିଲରେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଜଗିକିନା ତାକୁ ପଳାଇଥିଲି ଟିକେ ଆମ ଗ୍ୟାରେଜ। ଆଉ ଅଷ୍ଟମୀ, ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15, ସଂକ୍ରାନ୍ତି ଏଗୁଡ଼ା ସବୁ ପଶିଗଲା ଯେହେତୁ ବେପାରୀ ବି ମାନ୍ଦା ହେଇଗଲା। ଆଉ ଗୋଟିଏ ହିଁ ଗ୍ଲାମର ଗାଡ଼ି ଆଇଲା ଏଇନା, ଆଉ ଲିକ୍ ହେଇଲା ଏଇଟା। ଆଉ ଲିକ୍ ମାରି ସାରିଲା ପରେ ମୁଁ ଆଇଥିଲି ଏଠିକି। ଆଉ ଗାଁକେ ଆସି ଦେଖିଲା ବେଳକୁ ଗାଁରେ ଏଠି କ'ଣ ଦୁଇଟା ଧାଡ଼ି ବାନ୍ଧିକିନା ଜେସିବି ଥୁଆ ହେଇଛି। ଆଉ ତାଙ୍କୁ ପଚରା ଉଚରା ପରେ ଜାଣିଲି ଯେ ଏଠି ଆମ ପାଣି ଯିବ ଆଉ ସପ୍ଲାଏ ପାଣି ସବୁ ଘରକୁ ଆସିବ। ଆଉ ସେଇଥିପାଇଁ ଆଉ ଆମ ଗ୍ୟାରେଜ ଭାଇ କହିଲେ କି ଆଉ ତୁ ସବୁବେଳେ ଏକାଟିଆ ହିଁ ଭିଡ଼ିଓ କରୁଛୁ, କିନ୍ତୁ ଆମକୁ ସାଙ୍ଗରେ କେବେ ଭିଡ଼ିଓରେ ଆଣୁନୁ। ଆଉ ସେଇଥିପାଇଁ ତାଙ୍କୁ ବି ଆସି ନେଇ ଆଇଥିଲି। ଆଉ ଆମ ଦୋକାନୀ ଭାଇରେ ଆଉ ବଇଥିଲି, ଆଉ ଦେଖିଲା ବେଳକୁ ମୋ ସାଙ୍ଗ ପଳାଇଲା। ଆଉ ସାଙ୍ଗ କହିଲା କି ଚାଲ ଟିକେ ମାର୍କେଟ ଯିବା, ମାର୍କେଟରେ କ'ଣ ଟିକେ ଖାଇ ପିଇକି ଆସିବା। ଆଉ ସିଏ ଯେହେତୁ 8:30 ରାତିରେ ଆଇଛି, ସବୁ ଜଳଖିଆ ଦୋକାନ ତ ବନ୍ଦ ଅଛି। ଆଉ ସେଥିପାଇଁ ମୁଁ କହିଲି ଆଉ ତୁ ଚାଲେ ରୋଡ଼ ଆଡ଼େ ହିଁ ଦେଖିବା, ଆଉ ରୋଡ଼ ଆଡ଼େ କାଳେ ଯଦି ଖୋଲା ଥିବ। ଆଉ ରୋଡ଼ ଆଡ଼େ ବି ବନ୍ଦ ଥିଲା, ସେଥିପାଇଁ।